ଜୀବନ ନେଲା 11 କେଭି ବିଦ୍ୟୁତ ତାର। କୋପ ଥାନା ଅନ୍ତର୍ଗତ ପାଟଳିଆ ଗାଁ ମୁଲଲି ଆଲୋକଙ୍କ ଘରର ଛାତ ପଡ଼ୁଥିବା ବେଳେ ଶ୍ରମିକ ଭାବେ ସେହି ଗାଁର ଅଭିନା କାଣ୍ଡି କାମ କରୁଥିଲେ। ମାତ୍ର ଅସାବଧାନତା ଯୋଗୁଁ ଅଭିନା ଗାଁ ଭିତର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଅଭିନା ପରିବାର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ପାଞ୍ଚ ପ୍ରାଣୀ କୁଟୁମ୍ବ ପୁରା ବେସାହାରା ହୋଇପଡ଼ିଛନ୍ତି।
ବିଗତ ଯେଉଁ ଫନି ହେଲା, ସେଇ ଦିନଠୁ ଆମ ଗାଁରେ ଏଇ ଅପବ୍ୟବସ୍ଥା। ଆମେ ଏଥିପ୍ରତି ମଧ୍ୟ ଯାଇକି କମ୍ପ୍ଲେନ୍ ଦେଇଥିଲୁ, ରାସ୍ତା ରୋକି ମଧ୍ୟ କରିଥିଲୁ। ସେ କହିଲେ ଯେ ଯାହା କାମଟା ହେଇଯାଉ, ତାପରେ ଆମେ ଫୁଲ୍ ଫେଜ୍ କେବୁଲ୍ ସିଷ୍ଟମ୍ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ହେଇପାରିଲାନି, ଯାହାର ଆଜି ଗୋଟେ ପରିଣତ ଭୋଗିବାକୁ ପଡ଼ିଲା। ଗୋଟେ ନିରୀହ ଲୋକଟାର ଆଜି ଜୀବନ ଯାଇଛି, ଯାହାକି ତା ପିଲା ଛୁଆ ଆଜି ବଡ଼ଦାଣ୍ଡରେ ବସିବାକୁ ଯାଇଛନ୍ତି। ତେଣୁ ମୁଁ ଏତିକି କହୁଛି, ଇଲେକ୍ଟ୍ରିକ୍ ଅଫିସ୍ ବାଲାର ଦାୟିତ୍ୱ ନେଇ ତା ପରିବାର କେମିତି ଭରଣ ପୋଷଣ ହେବ, ଏଥିପ୍ରତି ତାର ଦୃଷ୍ଟି ଦେବାକୁ।
ତାପରେ କହିବୁ ଇଲେକ୍ଟ୍ରିକ୍ ଅବ୍ୟବସ୍ଥା, ବିଲ୍ ନେଲା ବେଳକୁ ମାସ ନ ହଉ ଆସି ନେଇଯାଉଛନ୍ତି, କିନ୍ତୁ ତାର ସବୁ ଛାତ ଉପରେ ପଡ଼ିଛି। ଟୋଟାଲି ତାଙ୍କର କୌଣସି ଦାୟିତ୍ୱ ନାହିଁ। ୟା ବୋଲି ଆଜି ଗୋଟେ ପିଲା ଆମ ଗାଁରୁ ଏଇଠି ମଲା।